ଥିବା ଏକ ରାସ୍ତା, ସମ୍ପୂର୍ଣ୍ଣ ଯଜ୍ଞ ମଣ୍ଡପକୁ ରାସ୍ତା ହେଇଛି। ବନ୍ଦୋବସ୍ତ କରାଯାଇଛି। ଏଠି ଗାଡ଼ି ଟିକଟ କଟାଯାଉଛି ଆଉ ଗାଡ଼ି ରଖିବା ପାଇଁ ଆମର ସ୍ଥାନଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବେ ଚିତ୍ରଟି। ଆମର ପାର୍କିଂ ଏଟା ପୁରା।
ଜଗନ୍ନାଥଙ୍କ ମନ ପୋଷିଥିଲେ, ଠିକ ସେଇଭଳି ଏଇ କୁନି ବାଳକ ବାବା ଭେଙ୍କଟେଶ୍ୱରଙ୍କର ମନ ପୋଷି ଶାଗ ଭଜା ଦେଇ ପ୍ରଭୁ ଜଗନ୍ନାଥଙ୍କ ମନ ପୋଷିଥିଲେ। ଠିକ ସେଇଭଳି ଆପଣମାନଙ୍କର ଅଳ୍ପ ବହୁତ ଦାନରେ ବାବା ଭେଙ୍କଟେଶ୍ୱରଙ୍କର ମନ ପୋଷି ନେଇଛନ୍ତି। ଆପଣଙ୍କର ଦାନରେ ହିଁ ଏଇ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ, ଆପଣମାନଙ୍କର ଦାନରେ ହିଁ ନାମ ଯଜ୍ଞ। ଆଉ ଜଣେ ଭକ୍ତ ନାମ ନ କହି 1101 କୋଟି ଟଙ୍କା ଦାନ କରି କହିଛନ୍ତି। ବାବା ଭେଙ୍କଟେଶ୍ୱରଙ୍କ ପୀଠରେ ଆମ୍ଭର ମଧ୍ୟ କିଛି ଅର୍ଥ ଲାଗିଥାଉ। ବିନ୍ଦୁ ବିନ୍ଦୁ ଜଳରେ ଯେପରି ମହାସାଗର ସୃଷ୍ଟି ହୁଏ, ଠିକ ସେଇଭଳି ଆପଣମାନଙ୍କର ଅଳ୍ପ ବହୁତ ଦାନରେ ଏଇ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ, ଆପଣମାନଙ୍କର ଦାନରେ ନାମ ଯଜ୍ଞ, ଭୂତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ।
ଉତ୍ସବ ଅର୍ଗାନାଇଜ କରିଦିଅନ୍ତୁ, କେତେ କଣ କାମ କରୁଛୁ, କିନ୍ତୁ ନିଜ ଘରେ ପିଲା ପାଠ ପଢିବେ।
ଛୋଟ ଛୋଟ କୁନି ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ, ଛୋଟ କୁନି ପିଲାମାନଙ୍କୁ। ଆଉ କୃପାଳୁ ଯଦି କୌଣସି ବାବୁ ଗୋଟେ ବାଇକ୍ ଚାବିଟିଏ ପାଇଥିବେ ବା ଦେଖିଥିବେ ବା ଗୋଟାଇଥିବେ। ହଉ, ପ୍ରିୟ ଶ୍ରଦ୍ଧାଳୁ, ଆଉ ଜଣେ ବାବୁ ମଧ୍ୟ ମୁକ୍ତ ହସ୍ତରେ 100 ଗୋଟି ଟଙ୍କା ସେ ବାବୁଙ୍କ ଦାନ। ସେଇ ବାବୁ ପ୍ରସାଦ ସେବନ କରନ୍ତୁ। ପଞ୍ଚାନନ ବାବୁ, ଆଉ ଜଣେ ଗୁଲ୍ଲେଖ ବାବୁ, ଗୁଲ୍ଲେଖ ପୋଲାଇ କେଉଁଠାରେ ଅଛନ୍ତି? ଯଥାଶୀଘ୍ର ଆମର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପଞ୍ଚାନନ ବାବୁ, ଗୁଲ୍ଲେଖ ପୋଲାଇ, କୀର୍ତ୍ତନ୍ୟ ମଣ୍ଡଳୀର ଦାୟିତ୍ୱ ନେଇଥିବା ବାବୁ ଯଥାଶୀଘ୍ର ଆମର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ। ହଉ ଆଜ୍ଞା। ଆଉ ଜଣେ ବାବୁ, ସେ ମଧ୍ୟ 50 କୋଟି ଟଙ୍କା ତାଙ୍କର ମୁକ୍ତ ହସ୍ତରେ ଦାନ।
ଝୁମାର ମାଉସୀ କୁଆଡ଼େ ଗଲା?
ଭେଙ୍କଟେଶ୍ୱରଙ୍କ ଦର୍ଶନ ପରେ ଆନନ୍ଦ ବଜାର ମଧ୍ୟ ଖୋଲା ରହିଛି। ଭେଙ୍କଟେଶ୍ୱରଙ୍କୁ ଜଣା, ସେ ମଧ୍ୟ 50 କୋଟି ଟଙ୍କା। ଆଜ୍ଞା।
ଆଶୀର୍ବାଦ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ କରୁଛନ୍ତି ଆଜ୍ଞା। କରିବେ ନାହିଁ, କଞ୍ଜୁସି କରିବେ ନାହିଁ। ସମସ୍ତେ କିଛି କିଛି ଦାନ କରନ୍ତୁ। ଆପଣମାନଙ୍କ ଦାନ ପୁଣ୍ୟରେ ଏତେ ବଡ଼ ଅନୁଷ୍ଠାନ ଚାଲିଛି।